ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ମାର୍କେଟିଂ ଲାଗି ବାହାରଲି ଆଉ ଗୁଡ଼ାଏ ଜିନିଷ ପତ୍ର ଆଣବାର୍ ଅଛେ। ରାସନ ପାନି ବି ପୁରା ସରିଯାଇଛେ ଆମର୍। ତାପରେ ଗଲା ଚପଲ ଦୁକାନରେ ଯିବି, ଚପଲ ବି କିଣବାର୍ ଅଛେ ମତେ। ଫେନ୍ସି ଷ୍ଟୋରରେ ବି କାମ ଅଛେ। ତ ଚାଲନ୍ ଯିମା, ଦେଖିବେ ଆପଣମାନେ। ଆଗ ମୁଇଁ ଯେନ୍ ଫେନ୍ସି ଷ୍ଟୋର୍ ମାନେ ଦେଖେଇଥିଲି, ସେ ଫେନ୍ସି ଷ୍ଟୋର୍ ଆଜି ମୁଇଁ ନେଇଯାଏ, ଅଲଗା ଫେନ୍ସି ଷ୍ଟୋର୍, କ୍ରିଷ୍ଣା ଫେନ୍ସି ଷ୍ଟୋର୍ ବୋଧେ, ସେନକେ ମୁଇଁ ଆଜି ଯାଉଛେଁ। ଦେଖନ୍, ମୁଇଁ ପହଞ୍ଚିଗଲି ଫେନ୍ସି ଷ୍ଟୋର୍। ଫେନ୍ସି ଷ୍ଟୋର୍ରେ ଯାହା କିଣବାର୍ କଥା ଫ୍ରେଣ୍ଡସ୍, ମୁଇଁ ଏଇଟା ବାଛି ବାଛି କିଣୁଛେଁ। ଆଉ ଗୁଟେ ଦୁଇଟା ଜିନିଷ ନେଇ ମିଲି, ସେଥିର୍ ଲାଗି ମତେ ଅଲଗା ଦୁକାନକେ ଯିବାକେ ପଡ଼ବା। ଆଗ ଯେନ୍ ଫେନ୍ସି ଷ୍ଟୋର୍ ଭିଡ଼ିଓଟେ ମୁଇଁ ଦେଖେଇଥିଲି, ୟୁନିକ୍ ଫେନ୍ସି ଷ୍ଟୋର୍, ସେ ଫେନ୍ସି ଷ୍ଟୋର୍କେ ହିଁ ଯିବାକେ ମତେ ପଡ଼ବା। ତ ଇନ ବଛା ବୁଛି ଚାଲିଛି। ଫେନ୍ସି ଷ୍ଟୋର୍ ଆସିଲେ କେତେ ଜଣ ଲେଡ଼ିଜ୍ ମିଶିକରି ଆସିଲେ ଏକ ବଢ଼ିଆ ଲାଗ୍ସି। ଆଉ ମନ୍ ଇଚ୍ଛା ପୁରା ବାଛି କରି ବି ନେଇ ହେସି, ଯେତେବେଳେ ବି ଗଲେ ବି ଚଲ୍ସି। ଆଉ ହଜବେଣ୍ଡ ସାଙ୍ଗେ ଆସିଲେ ଟିକେ ଜଣେ ଲୋକ ଠିଆ ହେଇଥିବା, ଜଣେ ଲୋକ ବାଛୁଥିବା ବାଛୁଥିବା ବେଲେ ନିଜକେ ବି ଭଲ୍ ନାଇଁ ଲାଗେ। ବାକି ହଜବେଣ୍ଡ ତ ହେନ୍ତା ନାଇଁ ସେ ଯେ, ବାକି ତାଙ୍କର୍ ଟିକେ ଧୈର୍ଯ୍ୟ ଅଛେ, ସେ ଜଗସନ୍ ମତେ। ଆଉ ଦେଖୁନ୍, ଏଇଟା କିଣାକୁଣି ମୋର୍ ଚାଲିଛି। ଫେନ୍ସି ଷ୍ଟୋର୍ରେ ମୋର୍ କିଣାକୁଣି ସରିଗଲା ଫ୍ରେଣ୍ଡସ୍, ଗୋଟେ ଦୁଇଟା ଜିନିଷ ନେଇ ମିଳି, ତ ମୁଇଁ ଅଲଗା ଫେନ୍ସି ଷ୍ଟୋର୍କେ ଯାଉଛେଁ। ତ ସେ ଫେନ୍ସି ଷ୍ଟୋର୍ରେ ବି କିଣିଲି ମୁଇଁ, ଯାହା କିଣବାର କଥା କିଣିଲି। ସେନର୍ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି, ବେଶୀ ଭିଡ଼ ଥିଲେ ସେ ଫେନ୍ସି ଷ୍ଟୋର୍ରେ। ତ ଏବେ ମୁଇଁ ଚପଲ ଦୋକାନ ଆସିଛେଁ। ଚପଲ ଦୋକାନରେ ଚପଲ କିଣାକୁଣି ହେଲା ଫ୍ରେଣ୍ଡ। ଦେଖନ୍, ଗୋଟେ ଚପଲ ନେଲି ଆଉ ବାବୁ ଲାଗି ଗୋଟେ ସ୍ଲିପରଟେ ନେଲି, ସାନ ବାବୁ ଲାଗି। ତ ଚପଲ ବି କିଣାକୁଣି ସରିଗଲା। ଦେଖନ୍, ଏବେ ମୁଇଁ ଚାଲିଲି ରାସନ ଦୋକାନ। ରାସନ ଦୋକାନରେ ମାନେ RCM ଦୋକାନଟେ ଇନ ବଡ଼ଟା ଦୋକାନ ଗୋଟେ ଅଛି, ତ ସେନକେ ଯାଇକରି ମୋତେ ଆଣବାକେ ପଡ଼ବା। ତ ଆମର୍ ଘରେ RCM product ସବୁ ୟୁଜ୍ କରସୁଁ, ତ ସେଥିର୍ଲାଗି ସେନକେ ମୁଇଁ ଗଲି। ତ ଫ୍ରେଣ୍ଡ ଦେଖନ୍, ଚପଲ କିଣାକୁଣି ସରିଗଲା। ଏବେ ମୁଇଁ ଚାଲିଲି RCM ଦୋକାନ, ରାସନ କିଛି ନେବାର୍ ଅଛି। ଚପଲ କିଣିଲା ପରେ ଫ୍ରେଣ୍ଡ ଦେଖନ୍, ବାହାରି ପଡ଼ଲୁ ଆମେ ରାସନ ଦୋକାନକେ। ହଜବେଣ୍ଡ ଆଗେ ଆଗେ ଯାଉଛନ୍ ଦେଖନ୍। ତ ଏଇଟା ମାର୍କେଟର ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବଲି ଫ୍ରେଣ୍ଡସ୍। ଆଉ ଏବେ ଆସିଗଲି ମୁଇଁ ସେ ରାସନ ଦୋକାନ ଆଉ ରାସନ ନେବା ଲାଗି। ତ ହଜବେଣ୍ଡ ପଳେଇଗଲେ ନା ଆଗ ଆଗ, ମୁଇଁ ଟିକେ ପଛେ ରହିଗଲି। ଆଉ ଏଇଟା ମୁଇଁ ଯାଉଛେଁ, କନଫ୍ୟୁଜ୍ ଯାଉଛେଁ, ଦୁଇ ଆଡ଼େ ଦୁଇ ପାହାଚ ଅଛି, ତ କେନ୍ ପାହାଚରେ ଗଲେ ବୋଲି ମୁଇଁ ହଜବେଣ୍ଡକେ ଖୋଜି ଖୋଜି ଯାଉଛେଁ, ସେ ଆଗ ଆଗ ପଳେଇ ଗଲେ ନା। ତ ଆସିଗଲି ମୁଇଁ ସେ ଦୋକାନ ଫ୍ରେଣ୍ଡ। ଦେଖୁନ୍, ବଡ଼ଟା ଦୋକାନଟେ ଅଛି ଇନ, RCM product ଖାଲି ମିଲ୍ସି। ଆଉ ଇନୁ ହିଁ ଆମେ ରାସନ ପାନି ସବୁ ନେସୁଁ। ତ ମୁଇଁ ପଳେଇ ଆସିଲି ସେନ। ବାଛି ବାଛି ନିଜେ କିଣବାକେ ପଡ଼୍ସି ଇନ, ମାଗବାକେ ନାଇଁ ପଡ଼େ, ଯାହା ଇଚ୍ଛା ତାହା ତମେ ବାଛି ବାଛି ନେଇ ପାରବେ। ତ ହେଥିର୍ଲାଗି ମୁଇଁ ଇନକେ ପଳେଇ ଆସିଛେଁ ଦେଖନ୍। ଆଉ ଇନ କିଣାକୁଣି ହେଇ ସାରିଲା ପରେ ବିଲ୍ ବନଉଛନ୍ ହଜବେଣ୍ଡ। ତ ରାସନ ସାମାନ କିଣିଲା ପରେ ଫ୍ରେଣ୍ଡସ୍, ଏବେ ମୁଇଁ ଘରକେ ପଳେଇ ଆସିଲି, ଟାଇମ୍ ବି ହେଇଗଲା ନା ବେଶୀ। ଆଉ କାଣା ସବୁ ମୁଇଁ ନେଇଥିଲି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଆଉ ଘରକେ ଗଲା ପରେ ହିଁ ମୁଇଁ ଦେଖାବି ଆପଣମାନକେ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଘରକେ ପଳେଇ ଆସିଲି। ଦେଖନ୍, ଆଉ ରାସନ ସବୁ କାଣା ସବୁ ମୁଇଁ ଆଣିଛେଁ। ଏଇନା ମୁଇଁ ଅଟା 10 କିଲୋ ମୁଇଁ ଆଣିଛେଁ, ବାକି ଆଣିଲା ଥାପ ଗୋଟେ ପ୍ୟାକେଟ୍ ଫାଡ଼ିଦେଲି, ତ ସେଟା ମୁଇଁ ଦେଖେଇ ନେଇ ପାରିଲି ନା। ଆଉ ଏଇଟା ସବୁ ମୁଇଁ ଆଣିଛେଁ, ଯାହା ଦରକାର ଥିଲା ତାହା ଆଣିଲି। ଆଉ କାବଲି ଚଣା ଆଣିଛେଁ ଇନ। ମୁଗ୍ ଡାଲି ଆଣିଛେଁ, ହରଡ଼ ଡାଲି ଘରେ ଥିଲା ନା, ତ ସେଥିର୍ଲାଗି ଖାଲି ମୁଗ୍ ଡାଲି ଧରିକରି ପଲେଇ ଆସିଲି। ସବୁ ଗୋଟେ ଗୋଟେ କିଲୋ ମୁଇଁ ନେଇକରି ପଲେଇ ଆସିଛେଁ। ସର୍ଫ ସରିଯାଇଥିଲା ନା, ସର୍ଫ ଆଣିଲି ଫ୍ରେଣ୍ଡସ୍। ଆଉ ଫିନାଇଲ୍ ଆଣିଛେଁ, ତେଲ୍ ଆଣିଛେଁ। ତେଲ୍ ଘରେ ଅବଶ୍ୟ ଅଛେ, ବାକି ମୁଇଁ ତେଲ୍ ଦୁଇ ପ୍ୟାକେଟ୍ ଧରିକରି ପଲେଇ ଆସିଲି। ଆଉ ଇ ତେଲ୍ ଆମକେ ବହୁତ ବଢ଼ିଆ ଲାଗ୍ସି, ହେଲ୍ଥ ଗାର୍ଡ଼ର ରାଇସ୍ ବ୍ରାଣ୍ଡ ଅଏଲ୍ ଏଟା। ଆଉ ଇ ତେଲ୍କେ ବହୁତ ବଢ଼ିଆ ଲାଗ୍ସି ଆମକେ, ସେଥିର୍ଲାଗି ଇ ତେଲ୍ର ଅଭ୍ୟାସ ହେଇଗଲାନା ଯେ ମାର୍କେଟରୁ ଅଲଗା ତେଲ୍ ଆଣିକରି ଖାଇବା ଲାଗି ଭଲ୍ ନାଇଁ ଲାଗେ। ଆଉ ସର୍ଫ ଆଣିଛେଁ ଏଇଟା, ଫିନାଇଲ୍ ଆଣିଲି, ଯେତେ ଦରକାର ଥିଲା ଆବଶ୍ୟକ ଜିନିଷ୍ ମାନେ ସବୁ ଧରିକରି ମୁଇଁ ପଲେଇ ଆସିଲି ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ରୋଷେଇ କରିବି। ସକାଳେ ଆମର ମାଛ ତରକାରୀ ହେଇଥିଲା, ତ ସେ ଭିତରୁ ମାଛ ରହିଯାଇଛି। ଛୁଆମାନେ ଟିକେ ମାଛ ଏତିକି ନେଇ ଖାଅନ୍, ତ ରହିଗଲା ସେ ମାଛ। ଫ୍ରାଏ କରି କରି ରଖିଥିଲି ସେ ମାଛ, ଏବେ ମୁଇଁ ରାନ୍ଧୁଛେଁ। ଆଉ ସେଟାକେ ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେଁ।
ରାସନ ସାମାନ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି ଫ୍ରେଣ୍ଡସ୍। ବାକି ଚପଲ ଆଉ ଫ୍ୟାନ୍ସି ସାମାନ ଯେନ୍ଟା ଆଣିଥିଲି, ସେଟା ଆଉ ମୁଇଁ ନେଇ ଦେଖେଇ ପାରିଲି ନା। ଆଉ ଟାଇମ୍ ବି ହେଇଗଲା ନା ଫ୍ରେଣ୍ଡସ୍, ତ ସେଥିର୍ଲାଗି ମୁଇଁ ନେଇ ଦେଖେଇ ପାରିଲି। ଭିଡ଼ିଓ ବି ବେଶୀ ଲମ୍ବା ହେଇଯିବା, କାଣା ସବୁ ଦେଖଉଥିବି ବୋଲିକରି। ତ ଫ୍ରେଣ୍ଡସ୍, ଏସବୁ ରାସନ ନେଇକରି ମୁଇଁ ଆଜି ଆସିଲି। ଆଉ ଏବେ ମୁଇଁ ମାଛ ରାନ୍ଧୁଛେଁ। ମାଛର ଗୁଡ଼ାଏ ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଏଇଟା ଦେଖୁନ୍। ଆଉ ମୁଇଁ ଆଜି ବି ମାଛ ରାନ୍ଧିଛେଁ। ତ ରାନ୍ଧୁଛେଁ ଯେ କେନ୍ ହିସାବରେ ରାନ୍ଧୁଛେଁ, ମୁଇଁ ସେଟା ନେଇ ଦେଖାବାର୍ ନା। ଆପଣମାନେ ଟିକେ ଯେନ୍ଟା ରାନ୍ଧୁଛେଁ, ସେଟା ଟିକେ ଦେଖନ୍। ଆଉ ଏଇଟା ତ ତେଲ ଗରମ ହେଇଗଲା ପରେ ମୁଇଁ ଇନ ଅଦା, ରସୁଣ ଆଉ ପିଆଜ କି ଏଇଟା ଗ୍ରାଇଣ୍ଡିଙ୍ଗ ତ ନେଇ, ଛେଞ୍ଚି କରି ରାନ୍ଧୁଛେଁ ମୁଇଁ। ଗ୍ରାଇଣ୍ଡିଙ୍ଗ କରି କରି ରାନ୍ଧିଲେ ମୋତେ ଟିକେ ଭଲ୍ ନାଇଁ ଲାଗେ ମାଛ ତରକାରୀରେ। ତ ଏଇଟାକେ ମାନେ ସେ ହେମଦସ୍ତାରେ କୁଟିକିନା ଏଇଟା ମୁଇଁ ରାନ୍ଧୁଛେ। ମାଛ ରାନ୍ଧିଲେ ଫ୍ରେଣ୍ଡସ୍, ମୋତେ ଗୋଟେ କଥା ମନେ ପଡ଼୍ସି। ମୋର୍ ଛୁଆ ଦୁଇଟା, ମାନେ ବାବୁ ଦୁଇଟା ସାନ ସାନ ଥିଲେ ଆଉ ମୁଇଁ ଗାଁରେ ସେତ୍କି ବେଳେ ଥିଲି। ତ ମାଛ ରନ୍ଧା ହେଇଥିଲା ଯେନ୍ ଦିନ, ସେଦିନ ଛୁଆମାନକେ ଭାତ ଆଣିକରି ଖୁଅଉଛେଁ, ଦୁଇ ଭାଇକେ ସାଙ୍ଗେ କଣ୍ଟା ଲାଗିଗଲା ତାଙ୍କର ତଣ୍ଟିରେ ଯେ ମୁଇଁ ଏତେ ହଇରାଣ ହେଇଛେଁ ସେଦିନ ଯେ ଭଗବାନକେ ଜଣା। ଦୁଇଟା ଛୁଆ ପୁରା ହଇରାଣ କରିଦେଲେ। ହଜବେଣ୍ଡ ପାଖେ ନେଇ ଥାଇ, ହଜବେଣ୍ଡ ସେତିକି ବେଳେ ବାହାରେ ଥିଲେ। ତ ଛୁଆ ଦୁଇଟାକେ ସେ କଣ୍ଟାକେ ବାହାର କରବା ଲାଗି ମୁଇଁ ଏତେ ଚେଷ୍ଟା କରିଛେଁ, ଏତେ କାନ୍ଦିଛେଁ ଯେ ସେ କଥା ମାନେ ମନେ ପଡ଼ିଲେ ମୋତେ ଏବେ ବି କେନ୍ତା ଲାଗ୍ସି। ସେଥିର୍ଲାଗି ବୋଲି ଜବରଦସ୍ତ ନାଇଁ କରେ ଛୁଆମାନକେ ମାଛ ଖାଇବା ଲାଗି। ସେମାନେ ବଡ଼ଟା ବାବୁ ଟିକେ ବଡ଼ ହେଲା ନା, ତ ସେ ନିଜେ ଟିକେ ଖୋଲିକରି ଖାଇପାରୁଛେ। ସାନଟା ବେଶୀ ଡରି ଯାଏସି। ତ ସେଥିର୍ଲାଗି ତାକେ ମୁଇଁ ସେ ପେଟ୍ ଭାଗ ଦେସି, ମାଛର ପେଟ୍ ଭାଗ ଯେନ୍ଟା ଥିସି, ସେଟା ମୁଇଁ ଦେସି ଆଉ ଖୋଲିକରି ଦେସି ସେ ଖାଇବା ଲାଗି। ତ ଛୁଆମାନକେ ମାଛ ଦେଲେ ନା ବହୁତ ଡର ଲାଗ୍ସି ମୋତେ। ତଥାପି ବି ସେମାନେ ଖାଉଥିଲେ, ମୁଇଁ ଡରି ଡରି ବସିଥିସି ଯେ କେତେବେଳେ ଏମାନେ ଖାଇସାରବେ ବୋଲିକରି। ତ ଏନ୍ତା କରି ଦେଖ ମୁଇଁ ରନ୍ଧାବଢ଼ା ମୋର୍ ବି ସରିଯିବା କିଛି ସମୟ ପରେ। ଆଉ ଏବେ ମୁଇଁ ରୁଟି ନେଇ ବନାଏ, ମାଛରେ ରୁଟି ଖାଇଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଭାତ ଏକା ରାନ୍ଧିବି। ଆଉ ଭାତ ଖାଇବାର୍ ଲାଗି ତ ଛୁଆମାନେ ବି ଘିଚି ଯାଏସନ୍ ରାତିରେ ବେଲେ, ତ ହେଇ କାରଣରୁ ହିଁ ମୋତେ ଭଲ୍ ନାଇଁ ଲାଗେ। ବାକି କାଣା କରବି, ମାଛ ରହିଯାଇଥିଲା ଆଉ ଅଟା ବି ଅଛି, ଛୁଆମାନଙ୍କର୍ ଲାଗି ରୁଟି ବନାବି, ଆମର୍ ଲାଗି ଦୁଇ ଜଣଙ୍କର୍ ଲାଗି ଭାତ ରାନ୍ଧିବି। ମାଛରେ ତ ରୁଟି ନେଇ ଖାଇ ହୁଏ। ମସଲା କଷି ହେଇଗଲା ପରେ ଫ୍ରେଣ୍ଡ, ଯେତେ ଝୋଲ୍ କରବାର୍ ଥିଲା ମୁଇଁ ସେତ୍କି ପାଣି ଦେଲି ଦେଖନ୍। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଫ୍ରାଏ କରି କରି ରଖିଥିଲି ଯେନ୍ ମାଛ, ସେ ମାଛକେ ସେନ ମୁଇଁ ପକେଇଦେଲି। ମାଛକେ ମୁଇଁ ବେଶୀ ଲାଲ ଲାଲ କରି ଫ୍ରାଏ ନାଇଁ କରବାର୍। ଯେନ ମୁଇଁ ଝୋଲ୍ ବନାସି, ସେଦିନ ଝୋଲ୍ ମାଛ ଯଦି ଯେନ୍ ଦିନ ମୁଇଁ ବନାସି, ସେଦିନ ମୁଇଁ କମ୍ ଫ୍ରାଏ କରିଥିସି ମାଛକେ। ବେଶୀ ଫ୍ରାଏ ଯଦି କରିଥିବି ବୋଲେ ତାର୍ ସେ ଝୋଲ୍ ବି ସେନ ନେଇ ଭେଦେ, ସେଥିର୍ଲାଗି ମୁଇଁ ଟିକେ କମ୍ ଫ୍ରାଏ କରସି। ତ ମାଛ ପକେଇଦେଲା ପରେ ଦେଖନ୍, ଟିକେ ଘୋଟା ଘୁଟି କରିଦେଲା ପରେ ମୁଇଁ କିଛି ସମୟ ଫୁଟବା ଲାଗି ଏବେ ଦେବି। ତ ଫ୍ରେଣ୍ଡ ଦେଖନ୍, ହେଇଗଲା ମାଛ ତରକାରୀ। କେତେ ବଢ଼ିଆ କରି ଫୁଟି ବି ଗଲା ନା, ତାର ଗ୍ରେଭି ବି ପୁରା ମୋଟା ହେଇଗଲା ନା, ପୁରା ବହଳିଆ ହେଇଗଲା ନା। ଏବେ ମୁଇଁ ସେନ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ଗୋଟେ ଏନ୍ତା ଜିନିଷ ଫ୍ରେଣ୍ଡ, ଯେକୌଣସି ତରକାରୀ ପତ୍ରରେ ଧନିଆ ପତ୍ର ପକାଲେ ବହୁତ ବଢ଼ିଆ ଲାଗ୍ସି, ତାର ଟେଷ୍ଟ ଦୁଇ ଗୁଣ ବଢ଼ି ଯାଏସି। ତ ଫ୍ରେଣ୍ଡ, ରେଡ଼ି ହେଇଗଲା ମାଛ ତରକାରୀ। ଆଜିର ମୋର ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।